ମଙ୍ଗଳବାର ଦିନ ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ବାଟୁଳିପଡ଼ା ଗ୍ରାମରେ ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ମରଣିକା ପୁସ୍ତକର ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରର ସୁଖ ଶାନ୍ତି କାମନା କରିଥିଲେ ସତ୍ୟବାଦୀ ଯୁବ ସମାଜସେବୀ ତଥା ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କ ଦୁଇ ସୁପୁତ୍ର ସଂଗ୍ରାମ କେଶରୀ ପ୍ରଧାନ, ଧନେଶ୍ୱର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଳଗୁମର ସ୍ୱେଚ୍ଛାସେବୀ ସଂଗଠନ ଅଳଗୁମ ପୂଜ୍ୟପୂଜା ସ୍ମୃତି ପରିଷଦ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ପୁସ୍ତକ ଉନ୍ମୋଚନ ସଭାରେ ପୂର୍ବତନ ସରପଞ୍ଚ ସଦାଶିବ ନାୟକ, ପାଲା ଗାୟକ ମାଧବ ନାୟକ, ଡାକ୍ତର ଯୋଗେନ୍ଦ୍ର ନାୟକ, କମିଟିର ସଭାପତି କୁଳମଣି ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟର ନୀରବ ପ୍ରାର୍ଥନା କରିବା ପରେ ସ୍ୱର୍ଗତ ପ୍ରଧାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉପସ୍ଥିତ ଅତିଥିମାନଙ୍କ କରକମଳରେ ସ୍ୱର୍ଗତ ପ୍ରଧାନଙ୍କ ଜୀବନୀ ଉପରେ ଆଧାରିତ କବିତା ପୁସ୍ତକ ସ୍ମରଣିକାର ଶୁଭ ଉନ୍ମୋଚନ ହୋଇଥିଲା। ଅତିଥିମାନେ ଜଣକ ପରେ ଜଣେ ସ୍ୱର୍ଗତ ପ୍ରଧାନଙ୍କ ସମାଜସେବା ପ୍ରକୃତି, ଲୋକଙ୍କ ପାଇଁ ତାଙ୍କର ଥିବା ଦରଦୀ ମନୋଭାବକୁ ମନେ ପକାଇବା ସହିତ ତାଙ୍କ ପରିବାର ସୁଖ ଶାନ୍ତି କାମନା କରିଥିଲେ।
ତ ମୋ ନାଁ ଶ୍ରୀ ଧୀରେନ୍ଦ୍ର କୁମାର ଜେନା। ମୁଁ ମୁମ୍ବାଇରେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛି ଏବଂ
ଆଜି ଏଠାରେ ଯେଉଁ ପୁସ୍ତକ ଉନ୍ମୋଚନ ହେଇଛି ସ୍ୱର୍ଗତ ବ୍ରଜବନ୍ଧୁ
ଗ୍ରାମର ମଙ୍ଗଳା
ସ୍ମୃତି ଉନ୍ମୋଚନ ପାଇଁ, ସେ ପୁସ୍ତକର ମାହାତ୍ମ୍ୟ କ'ଣ ରହିଛି?
ମହାତ୍ମା ଆକ୍ଚୁଆଲି ବ୍ରଜବନ୍ଧୁ ପ୍ରଧାନ ଜଣେ ସରଳ ଏବଂ ଭାରି ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକ ଏବଂ ସାମାଜିକ କାର୍ଯ୍ୟ ଏବଂ ଚାଷରେ ନିପୁଣ ଭାବରେ ସେ ଜଡ଼ିତ ରୁହନ୍ତି। ଗାଁରେ ନ୍ୟାୟ ନିଶାପ ସଭା ସମିତିରେ ମଧ୍ୟ ସେ ନିସ୍ୱାର୍ଥପର ଭାବରେ ଯୋଗ ଦିଅନ୍ତି ଏବଂ ପଶା ଖେଳ, ଚାଷ ଖେଳ, ବିଭିନ୍ନ ବହୁ ପ୍ରତିମୁଖୀ ପ୍ରତିଭାର ସେ ପ୍ରାପ୍ତ ଥିଲେ। ତେଣୁ ତାଙ୍କର ଗତ ଏକ ବର୍ଷ ପୂର୍ବରେ ଦେହାନ୍ତ ହୋଇଥିଲା। ତେଣୁ ଆମର ଅଳଗୁମର ଏକ ପୂଜ୍ୟ ପୂଜା ପରିଷଦ ଅଛି। ଆମେ ନିଷ୍ପତ୍ତି କଲୁ ଯେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ବହି ଉନ୍ମୋଚନ କରିବା ଏବଂ ସ୍ମୃତି ସଭା କରିବା ପାଇଁ, ଯାହାକି ବର୍ତ୍ତମାନ ଚାଲିଛି।
ଆଜି ବାଟୁଳିପଡ଼ାରେ ଆଜି ଆସି ଆମେ ପହଞ୍ଚିଛୁ। ଆମର ପରିବାରର ବନ୍ଧୁ ବ୍ରଜବନ୍ଧୁ ପ୍ରଧାନ, ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ତାଙ୍କର ସ୍ମରଣରେ ଆଜି ସ୍ମରଣିକା ସହିତ କିଛି ମାନପତ୍ର ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରଜବନ୍ଧୁ ବାବୁ ଜଣେ ଅମାୟିକ ବ୍ୟକ୍ତି ଥିଲେ ଏବଂ ଗାଁର ମୁରବୀ ହିସାବରେ ଲୋକଙ୍କ ସହିତ ସମ୍ପର୍କଠୁ ଆରମ୍ଭ କରି ଏ ଅଞ୍ଚଳର ବିକାଶ ପାଇଁ ବହୁ କାର୍ଯ୍ୟକ୍ରମ ବି ସେ କରିଛନ୍ତି। ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ସ୍ୱର୍ଗତ ବ୍ରଜବନ୍ଧୁ ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଧନ୍ୟବାଦ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।